ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମୋ ନମଃ। କିଏ ହେତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? କିଏ ହେତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆଗ ନାରୀ ହୀରା ଗୋ। କି କାରଣେ କାନ୍ଦୁଅଛୁ ପରା ଗୋ? ମନରେ ଭୟ ନ କର, ପ୍ରଶଂସା ନ ପାଳ। ମୁଁ ମହାନବୀ ଅଭାଗୀ।
ପତାଇଛି ଥାଳ। ଦିଅ ଗୋ ମା ମାଉସୀଏ ମୁଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ମାଗ ବୈକୁଣ୍ଠେ ବସିବ। ଦେଇଥିଲେ ପାଇବାବୁ, ଗୁଣିଥିଲେ ଦାଇ। ଯୋଗୀ ଥାଳେ ଦାନ ଦେଲେ ଧନ ନ ସହରଇ। ଯୋଗୀ ଯେଭେ ଦ୍ୱାରୁ ବାବୁ ଫେରାଇ ନ ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ରେ ପଡ଼ିବ। ଆଉ କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇଁ ସୁଜନେ। ଗଣ୍ଡେ ମୁଠେ ମୁଁ ପାଇବା ପାଇଁ ସାମନ୍ତେ। ଆଉ ଥରେ ଥିଲେ ଭାଗ୍ୟ ନିଶେ ଯୋଗୀ ପୁଅ ଆସିବ ଆଗ ମଉସା ହେ। ନିର୍ମଳ ହୃଦ ଜାଗ ବୈରାଗ ସାମନ୍ତେ। କେନ୍ଦରା ବାଲା, କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମେ ସ୍ୱର ପକାଏ ଭୋଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ଆଉ ଶୁଣନ୍ତୁ ଜ୍ଞାନୀ ବିଦୁଷ ସୁଲେଇ ପାଳରେ ବାସ। ଶୁଣ ମୋ ଜ୍ଞାନୀ ବିଦୁଷ ହେ ସୁଲେଇ ପାଳରେ ବାସ।
ପଣ୍ଡିତେ ହେ ଗୃହେ କଲି ଆଗମନ। ଗୃହ ଦେଖେ ନାହିଁ ମୋ ଜୀବ ଧନ ଖୋଜେ ମୋହନ ହେ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ହେ ଖୋଜି ଖୋଜି ବାର ଦ୍ୱାର। ହେ ରନ୍ତଲେଇରେ ମୁଁ ହେଲି ହାଜର ହେବି ଗହନ ରହେ। ଆଉ ଥିଲେ ବାପି ବାବୁ ମୋର ମଉସା ଲୋ, ଥିଲେ ବାପି ବାବୁ ମୋର। ଭୋଜନ ଦେଲେ ନାଥକୁ ମୋର ମଉସା ଲୋ, ଆହା ମାଉସୀ ଲୋ। ତାଙ୍କ ଚରଣେ କୋଟି ଜୁହାର ମଉସା ଲୋ। ଆଜ୍ଞା, ଆଜ୍ଞା।
ହ୍ୟାଲୋ ନାଥେ।
ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ରନ୍ତଲେଇ ଜଙ୍ଗଲ ଗାଁରେ ପହଞ୍ଚିଗଲେ।
ପହଞ୍ଚିଗଲି ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆସିଛନ୍ତି।
କିନ୍ତୁ ସେ ତମର ନା ନାହିଁ ମୁଁ ଜାଣିବି କେମିତି?
ନିହାତି କହିବି ଆଜ୍ଞା।
ଗୋଟିଏ ପଦରେ ରୂପ ବର୍ଣ୍ଣନା କର।
ନିହାତି ଆଜ୍ଞା। ବାବୁରେ, ରୂପ ବର୍ଣ୍ଣନା ପଦେ କହିଲେ ମଉସା କହିଲେ କହିଦେବେ ଯୋଗୀ ଆଣିକି। ହଁ ଆଜ୍ଞା, ଦୈବ କି ଦଶା ଦେଲା ମଉସା ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେଣିକି ଗଲା ମଉସା ଲୋ, ଆହା ମାଉସୀ ଲୋ। ମୋର ମୁଣ୍ଡେ ପଥର ପଡ଼ିଲା ମଉସା ଲୋ। ଆଜ୍ଞା ଯୋଡ଼େ ଭାରି ଯା ମୋହର ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବେ ସମାନେ ଗିର ମଉସା ଲୋ, ଆହା ମାଉସୀ ଲୋ। ଗୋଟେ ଚାଉଳେ ଗଢା ସେ ଗିର ମଉସା ଲୋ। ଆଜ୍ଞା ଦେଖିଥିଲେ ଦିଅ କହି ଚରଣେ ହୁଏ ବିନୟୀ। ଅଜ୍ଞାନ ନିର୍ମୂଳ ହୁ ଦେଖ ଜୟୀ ମଉସା ଲୋ, ଆହା ମାଉସୀ ଲୋ। ସଦା ଶ୍ରୀ ଗୁରୁ ଚରଣ ଭାଇ ମଉସା ଲୋ। ଆଉ
ହଉ, ଆଇଲେ ନା ବଜ।
ହେ ମା ମଙ୍ଗଳା।
ବାପା ମାଙ୍କର ଆଦେଶ ମାନି ଚଳିବ। ପୁଣି ଯେତେବେଳେ ଏଇ ଝିଅଟି ବଡ ହୋଇ କାହା ଘରର ବୋହୂ ସାଜିବ, ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବ, ସ୍ୱାମୀର ଆଦେଶ ମାନି ଚଳିବ। ଯେତେବେଳେ ପୁଣି ଏଇ ଝିଅଟି ମା ହେଇଯିବ, ମା ନିଜେ ଖାଇଥାଉ କି ନ ଖାଇଥାଉ, ଆଗ ପିଲାର କଥା ବୁଝିବ। କିନ୍ତୁ ସେଇ ପୁଅ ଯେତେବେଳେ ମାଟି ବୁଢୀ ହୋଇଯିବ, ନେଇକି ତାକୁ ବୃଦ୍ଧାଶ୍ରମରେ ଛାଡି ଦେଇ ଆସେ। ଏ ସଂସାରରେ ନିୟମ ଦେଖ, ଏଠି ନାରୀକୁ କେବେ ହେଲେ ସମ୍ମାନ ଦିଅନ୍ତି ନାହିଁ, ନାରୀର ମୂଲ୍ୟ କେହି ବୁଝନ୍ତି ନାହିଁ। ହେ ନାଥ, ସାଙ୍ଗସାଥି ବାପା ଭାଇ ଛାଡ଼ି ଜନ୍ମ ପିଲାଦିନ ଧୂଳି ଘର ସବୁ ତ ହଇଲା ପରା, ସପନ ହେଲା ମୋ ପାଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ, ଛାଡ଼ି ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହଇଲା ପର, ସପନ ହେଲା ମୋ ପାଇଁ। ସଜା ଗଲେ ଡାକିବ ବଉଳ, ଜହ୍ନ ଆଲୁଅରେ ବହୁ ଚୋରି ଖେଳ। ଗାଧୁଆ ତୁଠରେ ସାଙ୍ଗସାଥି ମେଳ, କାହିଁକା ପରାରେ ସରିଯାଏ ବେଳ। ସବୁ ଭୁଲି ଯାଇଥିଲି, ସବୁ
ଯୋଗିଆଣୀ ମା ମାନେ, କାହିଁକି କ୍ରନ୍ଦନ କରୁଛ?
ମଉସା, ମଉସା, ଛାତି ଫାଟି ଯାଉଛି ମଉସା। 6 ଦିନର କଣ୍ଟ ଦେଇ ନାଥ ମୋର 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି।
ସେଥିପାଇଁ କ୍ରନ୍ଦନ କରୁଛ?
ହଁ ମଉସା।
ଆଗକୁ ଟିକେ ଚାଲ।
ଯାଉଛି।
ହଁ।
କାଣ୍ଡସର ଗ୍ରାମେ ଘର ଗୋ ମଉସା, ଖୋଜି ବୁଲେ ନାଥ ମୋର। ରଖିଛ କି କିଏ ତାଙ୍କ ଖବର ମଉସା, ଆହା ମାଉସୀ ଗୋ। ବହୁ ଦିନ ହେଲାଣି ଅନ୍ତର ମଉସା। ଗ୍ରାମରୁ ବାହାର ହେଲି ଗୋ ମଉସା, ଗ୍ରାମରୁ ବାହାର ହେଲି। ତୁଳ ଗଛ ପରେ ଆସି ମିଳିଲି ମଉସା, ଆହା ମାଉସୀ ଗୋ। ତାଙ୍କ ସନ୍ଧାନ କେତେ ପୁଛିଲି ମଉସା। ଅତର ମୁହିଁ ବସିଲି ଗୋ ମଉସା, ଅନୁଗୁଳେ ପହଞ୍ଚିଲି। ଅତର ମୁହିଁ ବସିଲି ଗୋ ମଉସା, ଅନୁଗୁଳେ ପହଞ୍ଚିଲି। ନୂଆ ବସଷ୍ଟାଣ୍ଡ ଯାଇ ଖୋଜିଲି ମଉସା, ଆହା ମାଉସୀ ଗୋ। ତାଙ୍କୁ ସେଠୁ ମଧ୍ୟ ନ ପାଇଲି ମଉସା ଗୋ। ସେଠାରୁ ଆସିଲି ଚାଲି ଗୋ ମଉସା, ରନ୍ତଲେଇ ଗ୍ରାମ ଗଲି। ବାପି ଭାଇ ଘରେ ପ୍ରବେଶ ହେଲି ମଉସା, ଆହା ମାଉସୀ ଗୋ। ଭୋଜି ଭାତ ମୁଁ କେତେ ଖାଇଲି ମଉସା। ମଉସା ଗୋ, ରନ୍ତଲେଇ ଗାଁରେ ବାପି ଭାଇ ଘର ପ୍ରତିଷ୍ଠା କରିଥିଲେ ଯେ ମୁଁ କହିଲି ନାଥ ଘର କାଳେ ଭିକ୍ଷା ଗ୍ରହଣ କରିବା ପାଇଁ ଆଇଥିବେ। ଦେଖିଲି ଗୋ ମଉସା ଯେ ତାଙ୍କ ଘର ପ୍ରତିଷ୍ଠା ଚାଲିଛି, ଭୋଜି ଭାତ ହଉଛି, ଭୋଜି ଭାତ ଖାଇଲି ଗୋ ମଉସା। ମୋ ନାଥକୁ ତ କାହିଁ କୋଉଠି ମୁଇଁ ଦେଖିନି ଗୋ ମଉସା।
ଆମେ କିନ୍ତୁ ଦେଖିଛୁ।
କୋଉଠି ଅଛି ମତେ ଟିକେ ଦେଖେଇ ଦେଇଥିଲେ ମୁଇଁ ଖାଲି ବାଇଆଣି ହେଇଯାଉଛି ଗୋ ଜେପା।
ହଉ, ଡାକିଦେଲେ ଟିକେ ଚିହ୍ନା ଚୁନି ହବ।
ହଁ ଗୋ ମଉସା।
କାରଣ ଯୋଗିଆଣୀ ମା ମାନେ
ହଁ ମଉସା।
କିନ୍ତୁ ନାଥକୁ ଦେଖିଲେ ତମର ମନ ପାଇବ ନା ନାଇଁ ମୁଁ ଜାଣିପାରୁନି।
ମଉସା ଗୋ।
କଣ ପାଇଁ କହିଲ?
କେ ଆମ ନାଥ ହେଇଥିଲେ ମନ ପାଇବନି କଣ ପାଇଁ? କଥାରେ କହିଦି, ବାପା ମା ଦେଲେ କୁକୁର ପରି, ଏ ଲୋକ ଭାବିବ ଠାକୁର ପରି। ଯଦି ବାପା ମା ବାହା କରିଛନ୍ତି ଭଲରେ, ସେ ଜିନ୍ଦି ହଉ, କାଳିଆ ହଉ, କୁତୁରା ହଉ, ଲମ୍ବା ହଉ, ଡେଙ୍ଗା ହଉ, ବାଙ୍ଗରା ହଉ, ଯାହା ହଉ, ଆମେ ଦେବତା ବୋଲି ଭାବିବୁ ନା।
ନାଇଁ। ନାଥ ଲୋକ ତ, ମୁଁ ଭାବିଲି ଗଞ୍ଜେଇ ଟାଣିନା ଆଉ ପିକ ଡାଳ ନାହିଁ।
କିଏ ଜାଣିଛି?
ଖାଲି ଯାହା ଗଛ ଛିଡା ହେଇଛି। ଆଉ ହଉ, ଟିକେ ଦେଖ, ଚିହ୍ନା ଚୁନି ହବ।
କୋଉ ଜଣକ?
ଏଇଠି ତମ ସାମ୍ନାରେ।
ଏଇ ଜଣକ କି?
ଆଉ
କି ଗୋ, ତମେ ମୋ ନାଥ କି?
ଜାଣିପାରୁନୁ?
କେମିତି ଜାଣିବି?
ଜାଣିନୁ?
ହ୍ୟାଲୋ।
କେମିତି ଜାଣିବି କହିଲ?
କେଣେ ଛାଡ଼ି ଗଲ?
କେଣେ ଛାଡ଼ିଗଲ?
ପ୍ରିୟା ମୋର କରି ସାତ ପର। ଦିନ କେଇଟା ଅନେଇ ପାରିଲୁନି? ସତରେ କଣ ଏଇ ନାଥଟାକୁ ଛାଡ଼ି ଦେଇ ଚାଲି ଆସିଲୁ? କେଡ଼େ ଛାଡ଼ି ଗଲୁ ପ୍ରିୟା ମୋର କରି ସାତ ପର।
ନାଥ ଆମର କଉଡ଼ି ଖେଳରେ ହାରି ଯାଇ ଆମକୁ କଥା ଦେଇଥିଲେ, କେବେ ହେଲେ ତୁମକୁ ଅନ୍ତର କରିବି ନାହିଁ, ତୁମକୁ ମୋ ସାଙ୍ଗରେ ନେବି। ସାତଟି ବଚନ ମଧ୍ୟ ଦେଇଥିଲେ। ପ୍ରଥମେ ବଚନରେ ମତେ କହିଥିଲେ, ତମେ ଯୁଆଡେ ତୀର୍ଥ କରିଯାଅ ମତେ ସାଙ୍ଗରେ ନେବେ। ଯଦି ଏ ମୋ ନାଥ ମତେ ତୀର୍ଥ କରିଗଲେ କି ବୁଲିଲେ, ମତେ ତ କାହିଁ ସାଙ୍ଗରେ ନେଲେନି। ଏ ଝିଅ, ନାଥ ବୋଲି କହୁଛନ୍ତି ଲୋ, ତାଙ୍କୁ କିଛି ପଚାରି ବୁଝିବାକୁ ପଡିବ।
ନିହାତି ପଚାରିବ।
ଏ ଝିଅ, ନାଥ ଆମର ତ ଯାଇଥିଲା ବେଳେ କେଡ଼େ ସୁନ୍ଦରିଆ ଦିଶୁଛନ୍ତି। ୟା ମୁଖ ଦେଖିଲେ ତ ଦୁଃଖ ଲାଗୁଛି, ତତେ ଖାଲି ଜଲବି ଦରକାର। ଏ ଝିଅ, ଦେଖି ଟିକେ ଟେଷ୍ଟର ମାରିବା, କରେଣ୍ଟଟା କୋଉ ଭୋଲ୍ଟରେ ଅଛି। ତୋ ଭୋଲ୍ଟେଜ ଆଜି ମାପି ସାରେ। ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ କାହିଁ ଉତାରା।
ଯୋଗ କରିକିନି, ଆତ୍ମାକୁ ଯୋଗ ଦେଇକିନି ବ୍ରହ୍ମକୁ ଆଜ୍ଞା ରଖିଥିଲେ କିଏ ନା ରାବଣ ଆତ୍ମା ଭିତରେ।
ଯୋଗିଆଣୀ ମା ମାନେ,
ଆଗ ମଉସା,
ସେ ତମ ନାଥ ତମ ପ୍ରଶ୍ନର ଉତ୍ତର ଦେଲା।
ଇଏ ତ ଭୁଲ ଜାଗାରେ ହାତ ମାରି ଦେଇଛି ଆଉ।
ତମେ କଣ ଟେଷ୍ଟର ମାରିବ? ସେ ତମ ସେ ମାରି ସାରି ଆମେ ଟେଷ୍ଟର ନାଇଁ
ଟେଷ୍ଟର ମାରିବ କି 440 ହାଇ ଭୋଲ୍ଟେଜ?
ଖାଲି ଜଲିପି।
ତୁଇ ଜଳିଯିବୁ ଖାଲି।
ନାଇଁ ନାଇଁ ନାଇଁ, ଜଲେବି ସେବେ ଖାଇବ ନା
ଆଉ ଖାଇବି ନା।
ପିଲା। ତାହେଲେ ତମ ଯୋଗୀ ନୁହଁ, ସ୍ତ୍ରୀ ବୋଲି କହୁଛି।
ନା। ହଁ,
ତମେ ତାକୁ ଟିକେ ପାମ୍ପୁଳେଇନା ତମ ଘରକୁ ଡାକିଦେଲ।
ଆମ ଘରକୁ
ହଁ, ଡାକ, ଡାକିବ।
ଆଉ ଭିତର ଘର
କେ ଡାକିବା? ଆଇଲା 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 ଆଇଲା।
ଜଲିପି।
ଆଇଲା, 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 ଆଇଲା।
ତାକୁ ଟିକେ ଜଲେବି ଦବ।
କେ ଡାକିବା ମତେ ଆଉ ମଦନ ସୁନା?
ମୋ ଧନ, ମୋ
ସୁନା ସପନ ଭାଙ୍ଗି ଦେଲୁ ହେଲା ରେ ଚୁନା। ମତେ ଛାଡ଼ି ଚାଲିଗଲୁ ଫେରି ତୁ। ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମରିଯିବି ମରିଯିବି ଧନ ତୋରି ବିନା। କେମିତି ତୁ ଭୁଲିଗଲୁ ସେ ବାସର ରାତି, କେମିତି ତୁ ଭୁଲିଗଲୁ ସେ ଅଛୁଆଁ ନୀତି। ଦିନ ରାତି ଝୁରି ମୁଁ ମରୁଛି, ତତେ ଟିକେ ଦେଖିବାକୁ ଏ ମନ କହୁଛି। ମତେ ଛାଡ଼ି ଚାଲିଗଲୁ, ମତେ ଛାଡ଼ି ଚାଲିଗଲୁ। ଫେରି ତୁ ରହ,
ତ ଏ ଧନ
ତତେ ପାପଳେଇକି ନା ସେ କଣ ତତେ ମରିଯିବି ବୋଲି ଜଲେବି ଖୋଇବି ନା ଆଉ।
ହ୍ୟାଲୋ ଯୋଗିଆଣୀ ମା ମାନେ,
ହଁ ଗୋ ମଉସା,
ମୁଁ ଭାବୁଛି ତମେ ଆଗରୁ ଚିହ୍ନା ଚୁହ୍ନି ହେଇଥିଲ, କାରଣ ତମେ କେମିତି କହିଲ ମୁଁ ମରିଯିବି ମରିଯିବି
ଚିହ୍ନା ଚିହ୍ନି ସେତରେ କିନା ଆଇଲେ ସିନା ଉଠାଣି ମାଛ ବାହାରେ।
ଏମିତି ମାଡ଼ ଦବ ନଦୀ କୂଳ ସୁଲେଇ ପାଳେ ପଳେଇବ।
ମାଡ଼ ମାଡ଼ ଦେବି କି କୁଦେଇ ଦେବି ଯେ ଆଜି ତୋ ନଈ ଶୁଖି। ତୋର କେଡ଼େ ସାହସ, ମୁଁ ଖାଲି ଦେଖୁଛି ଅଣ୍ଟାରେ ଭିଡ଼ିଓ ଟିକେ।
ସାହସ।
ତୋର କେଡ଼େ ସାହସ ନାଇଲୁ, ତୁଇ ପର ଘରକୁ ଅଣ୍ଟା ପଳେଇ ଆଇଛୁ।
ଖାଲି ଜଲିପି।
ଆ ତୋର କେଡ଼େ ସାହସ ବି ଖାଲି ଭାବୁଛି।
ଢଗ ଢଗ।
ବଢିଆ ମାଲ।
ତୋତେ ଜଲେବି ଆଜି ବୁଲେଇ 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 ଖାଇବି। ଆଉ ଶାଗ ବଣି ନାଲି ପଟାଳି ପଟାଳି ଅଧା ମାରିଗଲା କାକର। ଶାଗ ବଣି ନାଲି ପଟାଳି ପଟାଳି ଅଧା ମାରିଗଲା କାକର। ତପରି ଜଗିମୁ, ତପରି ଜଗିମୁ। ତୋ ଦେଖା ମୋ ଦାନ୍ତ ପାଟି କଣ ହେଇଯାଉଛି।
ଏ ବୋପା କି କଣ?
ତପରି ଜଗି ମୁଁ କେତେ ଦେଖିଛି ରେ, ତତେ ରଖିବି ମୋ ଚାକର। ଏ ମଉସା, ଦେଖିଲ ପର ଅଣ୍ଡାଟା ଏମିତି ପର ଘରକୁ ପାଇଁ ତାକୁ ଛାଡ଼ିଦେବି କି? ଦେଖୁଛ ଯୁଗିଆଣି ମାଇକିନା କେମିତି ମାଢୁଆଳି ମାଇକିନା ହେଇଛି। ଡେଙ୍ଗେଇ ନୁହଁ କି ବାଙ୍ଗରି ନୁହଁ କି କାଳି ନୁହଁ କି ଗୁରି ନୁହଁ, ପୁରା ମାଢୁଆଳି ମାଇକିନା।
ଖାଲି ବିରି ପିଠା। ପୁରା ବିରି ପିଠା।
ବିରି ପିଠା, ବିରି ପିଠା କି ତତେ ଆଜି ବିରି ପିଠା କୋଣାରେ ଗଳେଇକିନା ମାରିବି।
ବିରି ପିଠା। ଖାଲି।
ଏଟା ଚଣ୍ଡାଳ ଚୁଟିଆ ଚୋର ମଉସା ଗୋ।
କେରେ ପ୍ଲାନର ନା ଡାକିକିରି ମାଇକିନା ଦି ଜଣ ମତେ ଖାଲି।
ତୁଇ କେତେ ମନେ ମନେ ପଳେଇ ଆଇଲୁ କହିଲୁ?
ମନେ ମନେ ଆଇଲି।
କୋଉ ବାଜ ପିଠିରେ ପଡିବ ରହ।
ଶାଳୀ ଝୁଣୁଛନ୍ତି ଦି ଜଣ ଯା ମତେ, ତଥାପି ଝୁଣିଲା ମୁଇଁ ଭାରି ମୋ ଗଛରେ ଭାରି।
ତୁଇ କେତେ ହାଣ୍ଡସମ ଟୋକାଟା।
ତୁଇ ଯେତେ ଝୁଣିଲା ଏଡ଼େ ସହଜରେ କୁଆଡ଼େ ପଡିବ ଫୋନା।
ଦେଖିଲେ ତା ପାଟ ପତ୍ର ନାହିଁ।
ଖାଲି ଚଲିଟି।
ତା ପାଟ ପତ୍ର ନାହିଁ କିଛି।
କିଲୋ ସଳଖି ଧରଲା ପାନ ପତର, ଚୂନ ମାରି ଦେବି ଥରକୁ ଥର, ଦୁଇ ହାତ ଧରି ମଝି ଶିରାକୁ। ସଳଖି ଧରଲା ବାନ୍ଧବୀ ତାକୁ, କଟାକୁ ଆଙ୍କିଲ ଦେବି ପୁରେହି। ଖଇର ବୁଳିବି ଦିଶିବ ନାଲି, ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। କଳେ ଜାକି ଦେଲେ ରସ ହେଇଯିବ। ଖାଇଛୁ?
ତୋର ତ ଏଡ଼ିକି ଟିକେ କଳ କୁଆଡେ ଧରିବ?
ଏ ଦୁକାନୀ ଭାଇ କୁଆଡେ ଗଲା? ସିଏ ପାନ ଭାଙ୍ଗୁଥିଲା, ଜଣା ପଡିଥିବ। କିଲୋ କଳେ ଜାକି ଦେଲେ ରସ ବହିଯିବ। ଏଡା ଆଲୋ ଆହା। କିଲୋ କଳେ ଜାକି ଦେଲେ ରସ ବହିଯିବ, ଖାଲି ଲାଗୁଥିବ ଅଠା ଅଠା। ଆଉ ଏ ଶାଳୀ ପକାବ ଜାରି ମଉସାଲ ଖାଲି ଚଲିବି।
ଏ ରହିଥାଅ, କିଏ କହୁଛି ମୁଇଁ ବଜାରି କେ? ତୁଇ ତ ଘସରାଟା ଦେଖିଲୁ ତୋ ଦେହ ମୁହଁ କେମିତି ହେଇଛି। ତୁଇ ସିଟିକି ଫିଟିନି ବୋଲି ବଜାରେ ବୁଲୁଛୁ। ତ ମାଇପ ତତେ ଟିକେ ନଜିଆ ଲାଗୁନି, କହୁଛୁ ବଜାରି।
ମୁଇଁ ଫିଟିନି।
ତୁ ଫିଟି ହେଇଛି ତ ମାଇପ ଇଆଡେ ହାଡେ ଯାଇତା।
ମୁଇଁ ଯଦି ଫିଟିନି, ମୋର ସମ୍ଭାଳି ପାଇଲେ ତମେ ହିଟିନି।
ନାଇଁ ସମ୍ଭାଳିବାକୁ।
ହେଇଥିପାଇଁ ବଜାରେ ବୁଲୁ ଯାଉ। କିଲୋ ତୁ ଶାଳୀ ପକା ବଜାରି ବଜାରିଲୋ, କିଲୋ ତୁ ଶାଳୀ ପକା ବଜାରି। ମତେ ଛାଡ଼ି ବୁଲ ଧନିଆ ଧରି ବଜାରିଲୋ, ଆଲୋ ବଜାରିଲୋ। ଶାଳୀ ଖଇତା ଦେଲୁ ସରି ବଜାରିଲୋ। ପ୍ରଧାନେ, ମୁଇଁ ମୋ ଘରକୁ ମୋ ସ୍ତ୍ରୀ କି ନେବିନି କି ତମେ ମାର୍କା ଲଗେଇ ଦେଇକିରି ଯାହା।
ଶୁଣ, କଳି ଗୋଟେ ଗୋଟେ ପଦ ହେଲା। ଅପର ପକ୍ଷର ଯେତେବେଳେ ଯୋଗୀ ଆସିବେ, ଯୋଗିଆଣୀ ଆସିବେ ସୁଲେପା, ସେଇ ସମୟରେ ତମେ ଗୋଟେ ମଞ୍ଚରେ ରହିବ, ହେଲା? ସେ ଗୋଟେ ମଞ୍ଚରେ, ତମେ ଗୋଟେ ମଞ୍ଚରେ। ହଉ, ଯୋଗୀ ଆସିବେ, କାଣ୍ଡ ସର ଦୁଇ ଦୁଇ ପଦରେ ମଞ୍ଚକୁ ଆସ।
ଆଉ ଟିକେ ମୋଟା ହେଇଥିଲେ ହେଇଥାନ୍ତା।
ନାଇଁ, କାଦୁ ନେସି ଦେବା।
ଉଭୟ ଯାଅ।